ଆଜି ପ୍ରଥମ ଥର ପାଇଁ ମୁଁ ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ପାଖରୁ ଦେଖିକି ଜଗନ୍ନାଥଙ୍କୁ ବହୁତ ଇଏ ଲାଗିଲା, ପୁଣ୍ୟର କଥା ଆଜି।
କୁହାଯାଏ, ବର୍ଷକ ଯାକ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିବା ସହିତ ସମାନ। ଏନେଇ ପବିତ୍ର ନବମୀରେ ସନ୍ଧ୍ୟା ଦର୍ଶନ କରିଛନ୍ତି ଭକ୍ତମାନେ, ଯାହାକି ଶେଷ ଦର୍ଶନ, ଏବଂ ଏନେଇ ବହୁତ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆମର ଗୋଟେ କଥା ଅଛି, ନୀଳାଦ୍ରୌ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ। ନୀଳାଚଳ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ହଜାର ଥର ଦେଖିବା ଯାହା, ଆଡ଼ପ ମଣ୍ଡପରେ ଥରେ ଦେଖିବା ସାହା। ଏବଂ ଆମର ରଥିତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏଇ ଯେଉଁ ରଥଯାତ୍ରାରେ ଏବଂ ଆଡ଼ପ ମଣ୍ଡପରେ ଯେଉଁ ଭକ୍ତମାନେ ଦର୍ଶନ କରିଛନ୍ତି, ସେମାନେ ଯଥେଷ୍ଟ ଭାଗ୍ୟବାନ। ଶ୍ରୀ ଜଗନ୍ନାଥ ସେମାନଙ୍କ ପାଇଁ ନିଶ୍ଚୟ ବରଦାୟକ ହେବେ ଏବଂ ଜଗନ୍ନାଥଙ୍କର ଏଇ ଯାତ୍ରା ଅବଶିଷ୍ଟ ଯାହା ରହିଛି ସୁରୁଖୁରୁରେ ସମ୍ପାଦନ ହେବ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏହି ପ୍ରାର୍ଥନା କରୁଛୁ, ସମସ୍ତେ ସୁଖରେ ରୁହନ୍ତୁ। ଦର୍ଶନ ଭଲ ଚାଲିଛି, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସଠିକ୍ ରହିଛି। ଲୋକ ଗହଳିକୁ କଣ୍ଟ୍ରୋଲ କରିବାକୁ ହେଲେ କେହି ମଧ୍ୟ ଅସନ୍ତୁଷ୍ଟ ହେବା କଥା ନୁହଁ। ସମସ୍ତେ ପ୍ରଶାସନକୁ ସହଯୋଗ କଲେ ଦର୍ଶନ ନିଶ୍ଚୟ ଶୃଙ୍ଖଳିତ ହେବ। ଜୟ ଶ୍ରୀ ଜଗନ୍ନାଥ।
ମୋ ନାଁ ସ୍ନିଗ୍ଧା ମହାପାତ୍ର, ଆଉ ମୁଁ କନ୍ଧମାଳ ଜିଲ୍ଲା ଫିରିଙ୍ଗାରୁ ଆସିଛି। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ପାଖରୁ ଦେଖିକି ଜଗନ୍ନାଥଙ୍କୁ ବହୁତ ଇଏ ଲାଗିଲା, ପୁଣ୍ୟର କଥା ଆଜି। ଆଉ ବହୁତ ଲୋକ ବି ଆଜି ଆସିଛନ୍ତି। ଆଉ ପ୍ରସାଦ ବି ଆମେ ସେଠି ସେବନ କଲୁ। ସବୁ ସୁରୁଖୁରୁରେ। ଆମେ ଭାବିଥିଲୁ ବହୁତ ଏତେ ଲୋକ ଦେଖିକି ଡେରି ହେବ, କିନ୍ତୁ ଆମେ ଗୋଟେ ଘଣ୍ଟାଟେ ଭିତରେ ଯାଇକି ଦର୍ଶନ କରିକି ଫେରି ଆସିଲୁ ଜଗା ପାଖକୁ।
ଗୋଟେ କଥା ହଉଛି, କେତେବେଳୁ ଅପେକ୍ଷା କରିଥିଲେ? ଯେହେତୁ ଆଜି ଟିକେ ନବମୀ ଦର୍ଶନ ଟିକେ ଭିଡ଼ ରହିବ, କଣ କହିବେ?
ଆମେ ମନରେ ତ ଭାବିକି ଆସିଥିଲୁ ଆଜି ବହୁତ ଭିଡ଼ ରହିବ, କିନ୍ତୁ ଆମେ ଗୋଟେ ଘଣ୍ଟାଟେ ଭିତରେ ଦର୍ଶନ କରିକି ଜଗାକୁ ପଳେଇ ଆସିଲୁ। ଆମେ ବହୁତ ଖୁସି ସେଥିପାଇଁ।
ଆପଣ ଯେତେବେଳେ ଦର୍ଶନ କଲେ, ଗୋଟେ କଥା ଅଛି, ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଇଗଲେ ଆଖିରେ ଟିକେ ଲୁହ ଆସେ ଲୋକ।
ନିଶ୍ଚିତ ଲୁହ ଅଛି। ଜୟ ଜଗନ୍ନାଥ କହିକି ଆଗପଟୁ ପଛପଟୁ ଲୋକ, ସେଇଠି ଆମକୁ କିଛି ଜଣା ବି ପଡ଼ୁନି ଯେ ଆମେ ଏତେ ଲୋକ ଭିଡ଼ ଭିତରେ ଅଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। କିଛି ବି ଜାଣିପାରିଲୁନି ଆମେ କ'ଣ। ବହୁତ ଖୁସି।
ବହୁତ ଭଲ ଥିଲା ଦର୍ଶନ। ଆମେ ବହୁତ ଭଲରେ ଦର୍ଶନ କରିକି ସବୁ ପରିବାର ସହିତ ସମସ୍ତେ ଆସିଲୁ, ଦର୍ଶନ କରିକି ଗଲୁ। ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଠାକୁରଙ୍କ ଆଗକୁ ଗଲେ ତମେ ଯାହା ବି ଭାବିକି ଯାଇଥାଅ, ଠାକୁରଙ୍କ ଆଗକୁ ଗଲେ ସବୁ ଭୁଲି ଯାଅ। ବସ୍ ଠାକୁରଙ୍କୁ ଦେଖିବାରେ ମନ ଥାଏ, ଠାକୁରଙ୍କୁ ଦେଖିକି ଆସ, ସେଇଟା ହିଁ ଭଲ ଲାଗେ।
ଦର୍ଶନ ବହୁତ ଭଲ ହେଉଥିଲା। ପ୍ରଶାସନ ତରଫରୁ ବହୁତ ଶୃଙ୍ଖଳା ରକ୍ଷା କରାଯାଇଛି, ସେଇଟା ବହୁତ ହି ଭଲ ଲାଗିଲା। ଆଉ ଭାଗ୍ୟରେ ଥିଲେ ଆଜି ଭଳିଆ ଦର୍ଶନ ମିଳେ, ତ ପରିବାର ସହିତ ଦର୍ଶନ କରି ଆଜି ବହୁତ ଖୁସି ମନେ ହେଉଛି। ନର୍ମାଲି ତ ଆମେ ଶ୍ରୀମନ୍ଦିରରେ ବହୁତ ଥର ଯାଇଛୁ, ଦର୍ଶନ କରିଛୁ, କିନ୍ତୁ ଏଠି ଆଡ଼ପ ମଣ୍ଡପ ଦର୍ଶନଟା ଯେତେବେଳେ ଆମେ ଏଣ୍ଟ୍ରି କଲୁ, it's a different kind of vibration ଗୋଟେ ଫିଲ୍ ହେଲା, ଗୋଟେ ପଜିଟିଭ୍ ଅରା ଗୋଟେ ଭଗବାନଙ୍କର। ସେଇଟା ବହୁତ ହି ଖୁସି ଲାଗିଲା ଯେ ମାନେ ପ୍ରେଜେଣ୍ଟ ରହିଥିବ, ଏକ୍ସପିରିଏନ୍ସ କରିଥିବ, ତାଙ୍କୁ ହିଁ ସେ ଜିନିଷ ଜଣାପଡ଼ିବ।